18 ବର୍ଷ ତଳେ ପୋଲିସ ମାଓବାଦୀଙ୍କ ମଧ୍ୟରେ ହୋଇଥିଲା ଘମାଘୋଟ ଲଢ଼େଇ। ପରେ ପରେ ପୋଲିସ ପକ୍ଷରୁ ଦୀର୍ଘ ଦିନ ଧରି ଜାରି ରହିଲା ଅପରେସନ, ଯାହାକି ଜାତୀୟ ସ୍ତରର ସବୁଠୁ ଲମ୍ବା ସମୟର କମ୍ବିଂ ଅପରେସନ। ଦିନ ବିତିଛି, ହେଲେ ଚିହ୍ନ ଲିଭିନି। ସମୟ ବଦଳିଛି, ତଥାପି ଭୟ ଯାଇନି। ଏ ହେଉଛି ଗଞ୍ଜାମ କନ୍ଧମାଳ ସୀମାନ୍ତରେ ହୋଇଥିବା ଗସମାହା ଅପରେସନ ଘଟଣା।
16 ଫେବୃଆରୀ 2008, ସମୟ ଅପରାହ୍ନ ପ୍ରାୟ 3ଟା। ଗଞ୍ଜାମ କନ୍ଧମାଳ ସୀମାନ୍ତ ଗସମାହା ପାହାଡ଼କୁ ଘେରି ଯାଇଥିଲେ ଶହ ଶହ ଏସ୍ଓଜି, ସିଆର୍ପିଏଫ୍ ଏବଂ ଓଡ଼ିଶା ପୋଲିସ। ପୋଲିସ ଏବଂ ମାଓବାଦୀଙ୍କ ମଧ୍ୟରେ ଚାଲିଲା ଗୁଳିବର୍ଷା। ଛତ୍ରଭଙ୍ଗ ଦେଲା ଲାଲ ବାହିନୀ। ଶହୀଦ ହୋଇଗଲେ 3 ଏସ୍ଓଜି ଯବାନ। ଜଙ୍ଗଲରୁ ଉଦ୍ଧାର ହେଲା ମାଓବାଦୀଙ୍କର ଶହ ଶହ ବନ୍ଧୁକ ଏବଂ ବିସ୍ଫୋରକ ସାମଗ୍ରୀ। ଏହି ଘଟଣା ସେତେବେଳେ ସମଗ୍ର ଦେଶକୁ ଦୋହଲାଇ ଦେଇଥିଲା।
2008 ମସିହା ଫେବୃଆରୀ 16 ତାରିଖ ଦିନ ମାଓବାଦୀମାନେ ନୟାଗଡ଼ ଅସ୍ତ୍ରାଗାରକୁ ଲୁଟ କରିଥିଲେ। ସେଇଠୁ ଲୁଟ କରିକି ରାତିରେ ଆସିଲା ବେଳେ ଗାଲେରୀରେ ଫାଣ୍ଡିକୁ, ଗାଲେରୀ ଫାଣ୍ଡିକୁ ଉଡ଼େଇ ଦେଲେ। ତାପରେ ଏଇ ରାସ୍ତା ଦେଇକିରି, ଆମେ ଯେଉଁ ରାସ୍ତାରେ ବର୍ତ୍ତମାନ ଠିଆ ହେଇଛେ, ଏଇ ରାସ୍ତା ଦେଇକି, ଏଇ ରାସ୍ତା ଯାଉଛି ଗସମାକୁ, ଏଇ ରାସ୍ତା ଦେଇକି ଯାଇଥିଲେ। 16 ତାରିଖ ଦିନ ଯେଉଁ କମ୍ବିଂ ଅପରେସନ ହେଇଥିଲା, ସେ ଅପରେସନରେ ବହୁତ ଆମର ଯବାନ ମଧ୍ୟ ଶହୀଦ ହେଇଯାଇଥିଲେ।
15 ଫେବୃଆରୀ ସନ୍ଧ୍ୟାରେ ପୋଲିସ ଅସ୍ତ୍ରାଗାର ଲୁଟିବା ଲକ୍ଷ୍ୟରେ ନୟାଗଡ଼ ଥାନା ଏବଂ ପୋଲିସ ଟ୍ରେନିଂ କ୍ୟାମ୍ପରେ ଅତର୍କିତ ଆକ୍ରମଣ କରିଥିଲେ ଶତାଧିକ ମାଓବାଦୀ। ଥାନା ଭିତରେ ପଶି ହତ୍ୟା ସାଙ୍ଗକୁ ପୋଡ଼ାଜଳା କରିଥିଲେ। ଲୁଟି ନେଲେ ଶହ ଶହ ଅସ୍ତ୍ରଶସ୍ତ୍ର। ଦୁଇଟି 407 ଗାଡ଼ିରେ ଗସମାହା ଅଭିମୁଖେ ବାହାରିଥିଲେ ରକ୍ତମୁଖା ମାଓବାଦୀ। ରାସ୍ତାରେ ନୂଆଗାଁ, ଦଶପଲ୍ଲା ଥାନା ଏବଂ ଗାଲେରୀ ଫାଣ୍ଡି ଉପରେ କରିଥିଲେ ଆକ୍ରମଣ। ଭୋର ସମୟରେ ଗସମାହାରେ ପହଞ୍ଚିଥିଲେ। ଗସମାହା ଜଙ୍ଗଲ ଥିଲା ମାଓ ସଂଗଠନରେ ବେସ୍ କ୍ୟାମ୍ପ।
ଏ 5 ଜଣ ମରିଥିଲେ ବୋଲି ଆମେ ଏଇଠି ଶୁଣିଥିଲୁ, ଆମ ପାଖ ଗାଁ ଆମେ ଶୁଣିଲୁ। କିନ୍ତୁ ପୋଲିସ ମାନେ ଯିବା ଆସିବା କରନ୍ତି। ପୋଲିସ ମାନେ ମଧ୍ୟ 2 3 ଜଣଙ୍କୁ ମାଡ଼ ହୋଇଥିଲା ଶୁଣିଛୁ। ତାପରେ ନକ୍ସଲ ଜଣେ ମରିଗଲା ବୋଲି ବି ତା ବି ଖବର ନେଇଛୁ। ମାଓବାଦୀ ଭୟ, ଆଉ ଯଦି ମାଓବାଦୀ ଦେଖା ତାଙ୍କେ ଜଗିବା ଅପେକ୍ଷାରେ ପୋଲିସ ଆମକୁ ମଧ୍ୟ ଭୟଭୀତ କରୁଛନ୍ତି।
ମାଓ ଉପଦ୍ରୁତ ଅଞ୍ଚଳର ଦ୍ୱାହି ଦେଇ ସମ୍ପୃକ୍ତ ଅଞ୍ଚଳରେ ଆଣ୍ଠେଇ ପଡ଼ିଲା ବିକାଶ। ଲୋକଙ୍କ ପାଖରେ ପହଞ୍ଚି ପାରିଲାନି ସର୍ବନିମ୍ନ ମୌଳିକ ଆବଶ୍ୟକତା। ପଡ଼ିଲାନି ସରକାରୀ ବାବୁଙ୍କର ପାଦ। ଦୀର୍ଘ ବର୍ଷ ବ୍ୟବଧାନରେ ଅଞ୍ଚଳର କିଛି କିଛି ବିକାଶ ହେଲା, ତଥାପି ଆଶାନୁରୂପକ ହୋଇପାରିଲା ନାହିଁ। ଏବେ ଲୋକେ ଚୁଆ ପାଣି ପିଇ ଜୀବନ ବିତାଉଛନ୍ତି। ଖଟିଆରେ ବୁହା ହେଉଛନ୍ତି ଗୁରୁତର ରୋଗୀ ଏବଂ ଗର୍ଭବତୀ।
ମାଓବାଦୀର କାର୍ଯ୍ୟକଳାପ ଆଜି ଯଥେଷ୍ଟ ଭାବରେ କମିଯାଇଛି, କିନ୍ତୁ ସମ୍ପୂର୍ଣ୍ଣ ଲୋପ ପାଇନି। ମାନ୍ୟ ନରେନ୍ଦ୍ର ମୋଦି ମଧ୍ୟ ଆହ୍ୱାନ ଦେଇଛନ୍ତି ଯେ ସମସ୍ତ ମାଓବାଦୀମାନଙ୍କୁ ତୁମେ ମୁଖ୍ୟତଃ ସାମିଲ ହୁଅ, ତୁମ କର୍ମନିଯୁକ୍ତି ବି ଆମେ ବ୍ୟବସ୍ଥା କରିବୁ। 8 ମାସ ଭିତରେ, କାଲି ଘୋଷଣା କରିଛନ୍ତି, 8 ମାସ ଭିତରେ ମଧ୍ୟ ତାଙ୍କର କର୍ମନିଯୁକ୍ତି ଘୋଷଣା କରିକି ତାଙ୍କୁ ସ୍ଥାୟୀ ନିଯୁକ୍ତି କରାଯିବ, ତାଙ୍କ ପାଇଁ କିଛି ବ୍ୟବସ୍ଥା କରାଯିବ, ସେମାନେ ଆଉ କିଛି କୁକର୍ମକୁ ଯିବେ ନାହିଁ।
ଆଜି ପ୍ରଶ୍ନ ଉଠେ, ଲୋକଙ୍କର ମୌଳିକ ଆବଶ୍ୟକତା କେତେ ଦୂର ପୂରଣ ହୋଇପାରିଛି? ଯାହାର ଉଦାହରଣ ହେଉଛି 18 ବର୍ଷ ତଳେ ଅପରେସନ ହୋଇଥିବା ଗସମାହା ଅପରେସନ। ଆଜି ବି ଗସମାହା ଅଞ୍ଚଳରେ ସେ ସମୟର ଚିହ୍ନ ଏବେ ବି ଶୁଖିନି। ଏବେ ଦେଖିବାକୁ ବାକି ରହିଲା କେବେ ମାଓବାଦୀମାନେ ମୁଖ୍ୟ ସ୍ରୋତରେ ସାମିଲ ହେବେ ଏବଂ କେବେ ହଟିବ ଏହି ରକ୍ତାକ୍ତ ସଂଘର୍ଷ। ଗସମା ଅଞ୍ଚଳରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।